ନମସ୍କାର। ଆଜି ମୁଁ ଗୋଟେ ଷ୍ଟୋରି କହିବାକୁ ଯାଉଛି। ସେ ଷ୍ଟୋରିଟି ଗୋଟେ ଭିକାରୀକୁ ନେଇକି ହେଇଛି ଏବଂ କିଛି ଲୋକମାନେ ଅଛନ୍ତି କିଛି ନ ବୁଝି ସୁଝି ଅନ୍ୟମାନଙ୍କୁ ଦୋଷ ଦିଅନ୍ତି, ସେଇ ଟାଇପ୍ର ଷ୍ଟୋରିଟେ। ଆଶା କରୁଛି ଷ୍ଟୋରିଟି ଭଲ ଲାଗିବ ସମସ୍ତଙ୍କୁ। ଯଦି କିଛି ବି ଖରାପ ହୋଇଥାଏ ଷ୍ଟୋରିଟା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଚେଷ୍ଟା କରିବି ଆଗକୁ ଟିକେ ଆହୁରି ଭଲ କରିବା ପାଇଁ। ଗୋଟିଏ ଜଳଖିଆ ଦୋକାନ ଆଗରେ ଭିକାରୀଟେ ଥାଏ। ସେ ଭିକାରୀଟେ ତାକୁ ଶୁଭୁ ନଥାଏ। ତାକୁ ଜୋରସେ ଭୋକ ଲାଗୁଥାଏ, ହେଲେ ସେ କାହାକୁ କହିପାରୁନଥାଏ। ଦୋକାନ ସାଇଡ଼ରେ ବସିଥାଏ। ସମସ୍ତେ ଟିଫିନ୍ କରିଥାନ୍ତେ, ବହୁତ ଲୋକ କରିଥାନ୍ତେ, କିନ୍ତୁ କାହା ନଜର ବି ପଡ଼ୁନଥାଏ। ସେଥିରେ ଜଣେ ଗୋଟେ ଛୁଆ ଟିଫିନ୍ ନେବା ପାଇଁ ଆସିଥାଏ। ସେ ଟିଫିନ୍ ନେଲା ପରେ ସେ ଭିକାରୀଟିକୁ ଭେଟିଲା। ସେ ଭିକାରୀଟି କହିଥାଏ, ମୋତେ ଭୋକ ଲାଗୁଛି। ଶେଷରେ ସେ ଛୁଆଟି ସେ ଟିଫିନଟି ଆଣିଥିଲେ, ଯେଉଁ ଟିଫିନଟା, ସେ ଟିଫିନଟା ସେ ଭିକାରୀକୁ ଦେଲା। ଭିକାରୀଟା ନେଇ ଜଲ୍ଦି ଖୋଲିବାରେ ଲାଗିଲା। ଖୋଲି ଖାଇଲା। ଠିକ୍ ସେତିକିବେଳେ ସେ ଛୁଆଟି ପଳେଇଥାଏ। ସେ ଖାଇବା ସମୟରେ ସେ ଦୋକାନୀ ମାଲିକ ଆସି ଦେଖିଲା। ସେ ଭାବିଲା, ଆମେ ତାକୁ ଟିଫିନ୍ ଦେଇନୁ, ଟିଫିନଟା ଆଣି ଖାଇଲା କେଉଁଠୁ? ମାଲିକ କିଛି ନ ବୁଝି ସେ ଭିକାରୀକୁ ନିର୍ଦ୍ଦୟ ଭାବରେ ମାଡ଼ ମାରିଲା। ଭାବିଲା ଯେ ସେ ଚୋରି କରିଛି। ସେଥିପାଇଁ ତାକୁ ମାଡ଼ ମାରିଲା। ମାରିଲା ପରେ ସେ କିଛି କହିପାରୁନଥାଏ। ଯେତେବେଳେ ଜାଣିଲା ସେ ଦୋକାନୀ ମାଲିକ ସେ ଚୋରି କରିନି, ତାକୁ ଟିଫିନ୍ ଦିଆଯାଇଛି, ସେତେବେଳେ ସେ ମାଲିକ ବହୁତ ମନ ଦୁଃଖ କଲା। ସେ ନିଜକୁ କ୍ଷମା ମାଗିଲା। ସେ ଭିକାରୀ କହୁଥାଏ, ମୋତେ ତମେ କ୍ଷମା କରିଦିଅ। ଆଜ୍ଞା, ଏଇ କଥାଟା କହିବା ପୂର୍ବରୁ ପ୍ରଥମେ ଆମର ଭାବିବାର ଥିଲା କି ସେ ଭିକାରୀ ଚୋରି କରିଛି କି ତାଙ୍କୁ କିଏ ଦେଇଛି। ଆମେ କିଛି।
କିଛି ନ ବୁଝି ଅନ୍ୟକୁ ଦୋଷ ଦେବାଟା ଠିକ୍ ନୁହେଁ। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି, କିଛି ନ ବୁଝି ଅନ୍ୟମାନଙ୍କ ଦୋଷ ଦେଇଥାନ୍ତି। ଦୋକାନୀ ମାଲିକ ନିଜ ଭୁଲ ବୁଝିପାରି ସେ ଭିକାରୀଙ୍କୁ ପୁଣି ପଚାରିଲେ, ଆଉ କିଛି ଖାଇବ? ହଁ, ତା ମାଡ଼ରେ ତ ପେଟ ପୁରି ଯାଇଛି, ଆଉ କ'ଣ ଖାଇବ ସେ? ସେ ଭିକାରୀଟି ତାକୁ ବହୁତ ବାଧିଥାଏ, ବହୁତ କାନ୍ଦୁଥାଏ। ସାମାନ୍ୟ ଟିଫିନ ପାଇଁ ଏତେ ମାଡ଼! ଦାନ କରନ୍ତୁ ଆଜ୍ଞା। ଦାନ କଲେ କମ ହୋଇଯାଏନି, ଶାନ୍ତି ମିଳିଥାଏ, ଖୁସି ମିଳିଥାଏ। ମୁଁ ଏତିକି କହି ଷ୍ଟୋରିଟି ଏବେ ବନ୍ଦ କରୁଛି। ଆଶା କରୁଛି ଷ୍ଟୋରିଟି ମନକୁ ପାଇଥିବ। ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ମୁଁ ଆଗକୁ ଯାହା ବି ଭିଡ଼ିଓ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ବାସ୍, ଏତିକି କହି ରଖୁଛି। ଦେଖା ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।